ଡିଜିପି ନିଯୁକ୍ତି ପ୍ରସଙ୍ଗରେ ଦାୟର ଜନସ୍ୱାର୍ଥ ମାମଲାର କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ବିରୋଧରେ ନିୟମ ଉଲ୍ଲଂଘନର ଥିଲା ଅଭିଯୋଗ। କାଲି ୟୁପିଏସ୍ସି ବୈଠକରେ ନୂଆ ଡିଜିପିଙ୍କ ନାଁରେ ବାଜିପାରେ ମୋହର। ଓଡ଼ିଶା ପୋଲିସରେ ଗଠନ ହେବ ATS, anti terrorist squad, anti narcotic task force ଏବଂ ରୋଡ୍ ସେଫ୍ଟି ୱିଙ୍ଗ ଗଠନ ନେଇ ଶୀଘ୍ର ହେବ ଘୋଷଣା। ଡିଜିପିଙ୍କର ସୂଚନା। ସ୍ୱତନ୍ତ୍ର କମାଣ୍ଡୋଙ୍କର ଚାଲିଛି ଟ୍ରେନିଂ। 2000 ପଦବୀକୁ ବି ମଞ୍ଜୁରୀ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ବାବୁ ଧରାପଡ଼ିଲେ ବ୍ରହ୍ମପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବ୍ୟୋମକେଶ ମିଶ୍ର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚାଲିଛି ଖୋଳତାଡ଼। ପେପରଲେସ୍ ହେବ ସରକାରୀ ଅଫିସ, କାର୍ଯ୍ୟକାରୀ ହେବ ଓସ୍ୱାସ୍ 2.0। ଛଅଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଅସହାୟ ଶିଶୁଙ୍କ ପାଇଁ ଜାରି ରହିବ ଯଶୋଦା ଓ ଆଶୀର୍ବାଦ ଯୋଜନା। ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ। ରେଭେନ୍ସା ବିବାଦ ଭିତରେ ବଡ଼ ଆକ୍ସନ। ସୁଦର୍ଶନ ମିଶ୍ରଙ୍କ ସ୍ଥାନରେ ଚିଫ୍ ୱାର୍ଡେନ୍ ହେଲେ ପ୍ରଫେସର ପୂର୍ଣ୍ଣେନ୍ଦୁ ପାଢ଼ୀ। ଦୁଇ ଡେପୁଟି ଚିଫ୍ ୱାର୍ଡେନ୍ ମନୋଜ ଓ ରଶ୍ମି ରେଖାଙ୍କୁ ବଦଳି। ବିଭିନ୍ନ ହଷ୍ଟେଲର 26 ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନ୍ ବିଦା। ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଜୋରଦାର ତନାଘନା। ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଧରିବା ପାଇଁ ପୋଲିସର ଏକାଧିକ ଟିମ୍ର ଛାନଭିନ୍ ଜାରି। ପୁରୁଷ ବନ୍ଧୁ ସହିତ କାରରେ ଯିବାବେଳେ ଗଣଦୁଷ୍କର୍ମ ଅଭିଯୋଗ। ଏନ୍ ଚନ୍ଦ୍ରଶେଖରଙ୍କୁ ମହଙ୍ଗା ପଡ଼ିଲା କି ନୋଏଲ ଟାଟାଙ୍କ ସହିତ ବିବାଦ? ଟାଟା ସନ୍ସର ଚେୟାରମ୍ୟାନ୍ ପଦରୁ ଦେଲେ ଇସ୍ତଫା। କହିଲେ, ମୂଳ କମ୍ପାନୀ ଟାଟା ଗ୍ରୁପ୍ ସହିତ ନେବି ନିଜ ଦାୟିତ୍ୱ। କିଏ ହେବେ ପରବର୍ତ୍ତୀ ଅଧ୍ୟକ୍ଷ, ବଢ଼ିଲା ଚର୍ଚ୍ଚା।